ଆଗାମୀ ସାଧାରଣ ନିର୍ବାଚନ ଅବସରରେ ଚୌଦ୍ଵାର କଟକ ବିଜୁ ଜନତା ଦଳ ପକ୍ଷରୁ 48 ଓ 49 ନମ୍ବର ୱାର୍ଡର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଜଗତପୁରସ୍ଥିତ ନିମପୁର ଖେଳପଡ଼ିଆଠାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ସାଂସଦ ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର ଏବଂ ଚୌଦ୍ଵାର କଟକ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ନିମନ୍ତେ ଜଗତପୁର ଗୋଲେଇ ଛକଠାରୁ ଏକ ବିଶାଳ ମୋଟରସାଇକେଲ ଯୋଗେ ଶୋଭାଯାତ୍ରା କରାଯାଇ ଷ୍ଟେସନ ବଜାର ଗୟାନନ ଛକ ଦେଇ ନିମପୁର ଖେଳପଡ଼ିଆଠାରେ ପହଞ୍ଚିଥିଲା। ଏହି ସମୟରେ ବିଭିନ୍ନ ଛକରେ ଉପସ୍ଥିତ ୱାର୍ଡର କର୍ମୀ ଓ ମହିଳାମାନେ ଶଙ୍ଖ ଫୁଙ୍କି, ହୁଳୁହୁଳି ପକାଇ, ପୁଷ୍ପଗୁଚ୍ଛ ପ୍ରଦାନ କରି ଉଭୟ ପ୍ରାର୍ଥୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ସଭାରେ ରାଜ୍ୟସଭା ସାଂସଦ ତଥା ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ, ସାଂସଦ ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର, ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳ ଏବଂ ଯୁବନେତା ଶୋଭେନ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ପରେ ପରେ 48 ଓ 49 ନମ୍ବର ୱାର୍ଡବାସୀଙ୍କ ତରଫରୁ ଉଭୟ ସାଂସଦ ବିଧାୟକ ପ୍ରାର୍ଥୀଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସାଂସଦ ପ୍ରାର୍ଥୀ ଡକ୍ଟର ମିଶ୍ର ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ବିକାଶ ହିଁ ଆମର ପ୍ରଥମ ପ୍ରାଥମିକତା ଅଟେ। ଏହି ବିକାଶ ପାଇଁ ଆପଣମାନେ ପ୍ରଥମେ ପ୍ରାର୍ଥୀଙ୍କୁ ଜାଣନ୍ତୁ, କୁହନ୍ତୁ ଏବଂ ତାଙ୍କ ପଛରେ ପଡ଼ିଯାଆନ୍ତୁ, ତାପରେ ଦେଖିବେ ଖାଲି ବିକାଶ ହିଁ ବିକାଶ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ଏବଂ ସମସ୍ତ ନେତୃମଣ୍ଡଳୀଙ୍କ ସମେତ 5000ରୁ ଉର୍ଦ୍ଧ୍ୱ ଜନସାଧାରଣ ଏହି ସମ୍ବର୍ଦ୍ଧନା ସଭାରେ ସମାଗମ ହୋଇଥିବାର ଦେଖିବାକୁ ମିଳିଥିଲା। ବିଜେଡ଼ିର ଏହିଭଳି ଜନସମାବେଶ ଦେଖି ବିରୋଧୀ ଛାନିଆ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଟିକେ ଲାଇଟ୍ ଛାଡ଼ି ଦିଅ, ଟିକେ ଲାଇଟ୍।
କଣ କହିବେ, ଆଜି ଯୋଉ ବିଶାଳ ମାନେ ସମ୍ବର୍ଦ୍ଧନା ସଭା ହେଇଛି?
ଆଶା କରିପାରୁନେ ନିର୍ବାଚନୀ ସଭାରେ ଜନମତ କେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଅଛି, ବିଜୁ ଜନତା ଦଳ ସପକ୍ଷରେ ଅଛି। 7 ଦିନ ତଳେ ପୋତାପୋଖରୀ ପଡ଼ିଆରେ ସ୍ୱତଃପ୍ରବୃତ୍ତ ଭାବରେ 10,000 ଜନସାଧାରଣ ସାମିଲ ହେଇଥିଲେ। ସ୍ୱତଃପ୍ରବୃତ୍ତ ଭାବରେ ସନ୍ଧ୍ୟାରେ ଡାକରା ହେଇଥିଲା ୱାର୍କରମାନଙ୍କୁ, କିନ୍ତୁ ସାଧାରଣ ଜନତା ମଧ୍ୟ ସାମିଲ ହେଇଥିଲେ। ଆଜି ଜଗତପୁରରେ 5000ରୁ ଉର୍ଦ୍ଧ୍ୱ ଆମ ନେତୃତ୍ୱମାନଙ୍କୁ ଡକାଯାଇଥିଲା, କିନ୍ତୁ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ଆସି ଉପସ୍ଥିତ ହେଇଛନ୍ତି ଏହି ନିର୍ବାଚନୀ ସଭାରେ। ଏବଂ ଆଜିର ଯେଉଁ ସାଂସଦ ପ୍ରାର୍ଥୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ସାଂସଦ ପ୍ରାର୍ଥୀ କରିଛନ୍ତି ଡକ୍ଟର ସଂପୃକ୍ତ ମିଶ୍ର ଏବଂ ଶ୍ରଦ୍ଧେୟ ସୌଭିକ ବିଶ୍ୱାଳଙ୍କୁ ପୁନର୍ବାର ଦ୍ୱିତୀୟ ଥର ଆସ୍ଥା ପ୍ରକଟ କରି ଟିକେଟଟି ଦେଇଛନ୍ତି, ଅଶେଷ ଅଶେଷ କୃତଜ୍ଞତା ପ୍ରିୟ ନେତାଙ୍କୁ ଜଣାଉଛି। ଏବଂ ଭଲ ବ୍ୟକ୍ତିତ୍ୱ, ଜଣେ ନିଷ୍ଠାପର ବ୍ୟକ୍ତିତ୍ୱ ଏବଂ ଜଣେ ବିର୍ଲା ଗ୍ରୁପ୍ ଅଫ୍ କମ୍ପାନୀର ସିଓ, ଆଜି ବିର୍ଲା ଗ୍ରୁପ୍ ସାରା ୱାର୍ଲଡରେ ମଧ୍ୟ ସୁନାମ ଅର୍ଜନ କରିଛି। ତାରି ଯିଏ ଆଗକୁ ନେଇଥିଲେ ଡକ୍ଟର ସଂପୃକ୍ତ ମିଶ୍ର, ତାଙ୍କୁ ପ୍ରାର୍ଥୀ କରିଛନ୍ତି। ମୋର ବିଶ୍ୱାସ ଅଛି ତାଙ୍କୁ ଜଗତପୁରବାସୀ ଏବେ ଅନୁରୋଧ କଲେ ଯେ କିଭଳି ଭାବରେ ଯେଉଁଟା ଦୀର୍ଘ 6 6 ଥର ଭୋଟ ଦେଇ ଆମେ ସାଂସଦକୁ ଜୟଯୁକ୍ତ କରିଥିଲୁ, ଯେଉଁ କଥା ଏ ସଭାରେ ମଧ୍ୟ ବାରମ୍ବାର ଆଲୋଚନା ନିର୍ବାଚନ ସଭାରେ ହୁଏ, ସେ କଥା ହେଇପାରିନି। ତାଙ୍କୁ ସମସ୍ତଙ୍କର ଅନୁରୋଧ ରହିଲା, ପୂର୍ବତନ ବିଧାୟକ ଭାବରେ ମଧ୍ୟ ଅନୁରୋଧ ରହିଲା, କେନ୍ଦ୍ରାପଡ଼ା ରୋଡ଼କୁ ଜଗତପୁର ରେଳ ଷ୍ଟେସନ ନାଁରେ ନାମିତ କରିବା ପାଇଁ ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଚୌଦ୍ୱାରରେ।
ଆଜି ନିର୍ବାଚନୀ ସଭା, ସମ୍ବର୍ଦ୍ଧନା ସଭା ଥିଲା ନିମପୁର ପଡ଼ିଆ ଜଗତପୁରରେ। ଆଜି ଦୁଇଟି ୱାର୍ଡ଼ରୁ, 48 ଏବଂ 49 ଦୁଇଟି ୱାର୍ଡ଼ ଜଗତପୁରର, ଦୁଇଟି ୱାର୍ଡ଼ରୁ ବହୁ ସଂଖ୍ୟାରେ ଆଜି ମା' ମାନେ, ମୋର ଗୁରୁଜନମାନେ, ଭାଇ ଭଉଣୀ, ଦାଦା ଖୁଡ଼ି ସମସ୍ତେ ଆଜି ଏକାଠି ହେଇଥିଲେ, ଏକତ୍ରିତ ହେଇଥିଲେ। ଏ ସୁନ୍ଦର ସଭାର ନେତୃତ୍ୱ ନେଉଥିଲେ ମାନ୍ୟବର ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ମୋର ପୂଜ୍ୟ ପିତା। ଆଜିର ମୁଖ୍ୟ ଆକର୍ଷଣ ଥିଲେ, ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କୁ ଲୋକସଭା କ୍ଷେତ୍ରର ପ୍ରାର୍ଥୀ ଚୟନ କରିଛନ୍ତି ଡକ୍ଟର ସଂତୃପ୍ତ ମିଶ୍ର। ସମସ୍ତ ଆଜି ମୁଁ ଗୋଟିଏ କଥା କହି ରଖିବା ପାଇଁ ଚାହେଁ, ଆଜି ଯେଉଁଭଳି ଭାବରେ ଆଶୀର୍ବାଦ ରଖିଛନ୍ତି ଡକ୍ଟର ସଂତୃପ୍ତ ମିଶ୍ରଙ୍କ ଉପରେ ଆମର ମା' ମାନେ, ମୋର ଗୁରୁଜନମାନେ, ମୋର ଦାଦା ଖୁଡ଼ିମାନେ, ସମସ୍ତଙ୍କର ଯାହା ସମର୍ଥନ ଆମେ ଦେଖିବା ପାଇଁ ପାଇଛୁ, ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ସଦାସର୍ବଦା ବିଗତ ଦିନମାନଙ୍କରେ, ଆଜି ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଜନମତ ରହିଛି, ରହିବ ମଧ୍ୟ, ତାହା ପ୍ରମାଣିତ ହୋଇସାରିଛି। ଆଜି ଏଇ ଦୁଇଟି ୱାର୍ଡ଼ରେ ଜନସମୁଦ୍ର ଦେଖିଲା ପରେ ଆପଣମାନେ ବି ନିଜେ ଅନୁଭବ କରିପାରୁଥିବେ ବୋଲି ମୋର ବିଶ୍ୱାସ।
କ'ଣ ବାର୍ତ୍ତା ରହିଥିଲା ଆପଣ ନେତୃତ୍ୱ ଗୁଡ଼ିକ? ବାର୍ତ୍ତା କ'ଣ ଦେଲେ, ନିର୍ବାଚନୀ ବାର୍ତ୍ତା କ'ଣ ଦେଲେ?
ଦେଖନ୍ତୁ, ମୁଁ ଗୋଟିଏ କଥା ଆପଣଙ୍କ ମାଧ୍ୟମରେ କହି ରଖିବା ପାଇଁ ଚାହେଁ। ବିଗତ ଦିନମାନଙ୍କରେ ଯାହା ଆମେ ପ୍ରସ୍ତାବ ଦେଇଛୁ କେନ୍ଦ୍ର ସରକାରଙ୍କୁ, ଯେମିତିକି ଦେଖନ୍ତୁ ଚୌଦ୍ୱାରରେ ଆର୍କିଓଲୋଜି
ଯଦି ଅଭୂତପୂର୍ବ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହିଲା। ମୁଁ ଆସିଲି, ଲୋକମାନଙ୍କ ସହିତ ପରିଚିତ ହେଲି ଏବଂ ଏଠିକାର ଆମର ମତଦାତା ଜନସାଧାରଣ, ବିଜୁ ଜନତା ଦଳର କର୍ମୀମାନେ, ତାଙ୍କର ଯେଉଁ ଆଶା ଆକାଂକ୍ଷା ଅଛି, ଯେଉଁ ଅସୁବିଧା ଅଛି, ତା ବିଷୟରେ ଅବଗତ ହେଲି। ମୋର ଆଶା ଏବଂ ବିଶ୍ୱାସ, ମୁଁ ନିର୍ବାଚିତ ଯଦି ହୁଏ, ଏଇ ଜଗତପୁରର ଏବଂ କଟକ ଚୌଦ୍ୱାର ଯେଉଁ ସବୁ ସମସ୍ୟା ଏବଂ ଏତେ ଦିନ ହେଲା ଯେଉଁଟା ସମାଧାନ ହେଇନି, ସେ ବିଷୟରେ ନିଶ୍ଚିତ ଭାବେ ପଦକ୍ଷେପ ନେବି। ଯଦି ହେଇଗଲା, ଧନ୍ୟବାଦ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଶା।